ପୁରୀରେ ମାରଓ୍ବାଡି ମହିଳା ସମିତିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଭବ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବଡ଼ଦାଣ୍ଡସ୍ଥିତ ରାଣୀସତୀ ଭବନଠାରେ ଆୟୋଜିତ ହୋଇଯାଇଛି। ଏହି ଉପଲକ୍ଷେ ନୃତ୍ୟ, ଗୀତ ଓ ଭଜନ ପରିବେଷଣ ସହିତ ସମସ୍ତ ବାଳଗୋପାଳଙ୍କ ସହ ହୋଲିର ଆସର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ସମିତି ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯଥା ବାଳ ବିକାଶ, ନେତ୍ରଦାନ, ରକ୍ତଦାନ, ପର୍ଯ୍ୟାବରଣ, ପରିପୋଷଣ ଆଦି। ଭାଦ୍ରବ ଅମାବାସ୍ୟା ଦିନ ବହୁ ଜାକଜମକରେ ଉତ୍ସବ ପାଳନ କରାଯାଏ। ବିଭିନ୍ନ ସମୟରେ ଅନ୍ନ, ଜଳ ଓ ବସ୍ତ୍ରଦାନ କରାଯାଏ। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ୍, ଖାତା, କଲମ, ପେନସିଲ ଇତ୍ୟାଦି ଦିଆଯାଇଥାଏ। ବୃଦ୍ଧାଶ୍ରମଠାରେ ଆକ୍ୱାଗାର୍ଡ, ଗ୍ରାଇଣ୍ଡର, କୁକର, ରାସନ ସାମଗ୍ରୀ ଓ ବସ୍ତ୍ର ଇତ୍ୟାଦି ଦାନ କରାଯାଏ। ଏଥିରେ ସହଯୋଗକାରୀ ଭାବରେ ଶ୍ରୀଯୁକ୍ତ ସନ୍ତୋଷ ଚନ୍ଦୁକା ଓ ଶ୍ରୀଯୁକ୍ତ ଗୋପାଳ ପଟୁଆରୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ସମସ୍ତ ସଦସ୍ୟବୃନ୍ଦଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଯେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସମିତିର ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ଅଗ୍ରୱାଲ, ସଞ୍ଜୀବ ମଞ୍ଜୁ ପଟୁଆରୀ ଓ କୋଷାଧ୍ୟକ୍ଷ ଶଶୀ ଅଗ୍ରୱାଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
महिला समिति की अध्यक्षा। आज हम लोग का ये 25वां सालगिरह महिला समिति का है, जिसे हमारे 25 साल में यहाँ पर 50 मेंबर बने हैं। बहुत से आज सभी मेंबर यहाँ एकत्रित हुए हैं हमारी सिल्वर जुबली मनाने के लिए। उसके लिए हमें आज बहुत खुशी हो रही है, बहुत खुशी हो रही है। अभी सभी पुराने मेंबर लोगों से मिलके बहुत अच्छा लगा।
महिला समिति की अध्यक्षा हैं, प्रेसिडेंट।
अप्रैल से।
आज जो आपका जो 25 साल का बना रहे हैं, वो किसी तारीख को लेकर आप ले रहे हैं, इंग्रजी मास की और हिंदी महीना की और उड़िया महीना, किसी महीना के लेकर एक कार्यक्रम बना रहे हैं?
अभी हम लोग हिंदी महीना के फागुन मास में हम लोग ये आज मेला होता है श्याम बाबा का, उसी के उपलक्ष्य में हम लोग मना रहे हैं।
2 साल तो आपका ये प्रोग्राम कोविड के लिए बंद हुआ था, तो आज हो रहा है, इसीलिए आपको कैसी तरह लग रहा है और कैसे खुशी लग रहा है?
बहुत बहुत अच्छा लग रहा है। सभी इकट्ठे होने से यहाँ पूरी हमारे पूरी समाज वाले सब मारवाड़ी महिला के समिति के तरफ से सबको इनवाइट किया गया है, पूरी समाज को, और सभी आए हैं। पूरी मारवाड़ी समाज महिला भी और अग्रसेन युवा मंच भी हमारे साथ बहुत हेल्प करते हैं और सभी को हम लोग इनवाइट किए और सभी आए हैं।
ଆପଣଙ୍କ ପରିଚୟ?
ମୁଁ ପୁରୀ ମାରୱାଡ଼ି ସମାଜର ଗୋଟେ ମେମ୍ବର।
ଆପଣଙ୍କର ଏ ଯେଉଁ କୋଭିଡ଼ କଟକଣା 2-3 ବର୍ଷ ଭିତରେ ଆପଣଙ୍କର ଏ ଯେଉଁ ମହୋତ୍ସବ ହେଇପାରୁନଥିଲା, ଆଜି ଯେଉଁ ହେଇଛି ଏ ମହୋତ୍ସବ, ଆପଣମାନଙ୍କୁ କିଭଳି ଅନୁଭୂତି ଲାଗୁଛି?
ବହୁତ ଖୁସିର ବିଷୟ। ଆଜି ମାରୱାଡ଼ି ମହିଳା ସମିତି ପୁରୀ ଶାଖା ତାର 25 ବର୍ଷ ପୂରଣ ଅବସରରେ ଉତ୍ସବର ଆୟୋଜନ କରିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସାଙ୍ଗରେ ଆମର ଅଗ୍ରୱାଲ ସମାଜର ଭାଇମାନେ ଆମ ସାଙ୍ଗେ ସହଯୋଗ କରିଛନ୍ତି ଏବଂ ଦାଦି ପରିବାର ମେମ୍ବରମାନେ ସବୁ ସହଯୋଗ କରିଛନ୍ତି। ବହୁତ ସଂସ୍ଥା ଦ୍ୱାରା ଏ ପ୍ରୋଗ୍ରାମ ଆଜି 2 ବର୍ଷ ପରେ।